ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପ୍ରଥମ ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା। ସାମାଜିକ ଶୃଙ୍ଖଳା ବିଷୟଟିରେ ଜଣେ ବ୍ୟକ୍ତିଙ୍କୁ କେନ୍ଦ୍ର କରି ପୁରା ବିଷୟଟିକୁ ବିଶ୍ଳେଷଣ କରାଯାଇଛି। ସେଇ ଯେଉଁ ବ୍ୟକ୍ତି ଥିଲେ, ତାହାର ନାମ ହେଉଛି ମୋହନ ବାବୁ। ସେ ମୋହନ ବାବୁ ଜଣେ ଲୋକ, ଯାହା ଘର ଗ୍ରାମ ମଝିରେ ଥିଲା ଏବଂ ତାଙ୍କର ଦୁଇଟି ପୁଅ ଓ ଝିଅ ଥିଲା। ପୁଅଟି ଥିଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ନାଁ ଥିଲା ମିଟୁ ଓ ଝିଅର ନାଁ ଥିଲା ମିକି, ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ସେ ଯେଉଁ ମୋହନ ବାବୁ, ତାଙ୍କର ଗୋଟିଏ ଭାରି ମନ୍ଦ ସଖ ଥିଲା। ସେ କ'ଣ କରୁଥିଲେ? ସକାଳେ ଉଠି ଓ ଅଫିସରୁ ଫେରିଲା ପରେ ଜୋର ଶବ୍ଦ କରି ଗୀତ ଶୁଣୁଥିଲେ। ଏବେ ଯେହେତୁ ସେ ପିଲାମାନେ ପାଠ ପଢ଼ୁଥିଲେ, ଆଉ ତାଙ୍କର ଅସୁବିଧା ହେଉଥିଲା ଆଉ ସେମାନେ ଭଲ ଭାବରେ ପାଠ ପଢ଼ି ପାରୁନଥିଲେ। ଯେତେବେଳେ ସେ ପିଲାମାନଙ୍କର ଏକ୍ଜାମ୍ କରାଗଲା, ତାଙ୍କର ଯେଉଁ ରେଜଲ୍ଟ ଆସିଲା, ରେଜଲ୍ଟ ବହୁତ ଖରାପ ଆସିଲା, ଯାହାକି ମୋହନ ବାବୁଙ୍କର ଗୀତ ଶୁଣିବାର ଫଳାଫଳ। ଏବଂ ଆହୁରି ମଧ୍ୟ ଅସୁବିଧା ହେଉଥିଲା ତାଙ୍କର ଜୋରରେ ସାଉଣ୍ଡ କରି ଗୀତ ଶୁଣିବା ଦ୍ୱାରା। ଯେଉଁ ଘରେ ଜେଜେମା ପୁରାଣ ପଢ଼ୁଥିଲେ, ତାଙ୍କର ବି ପୁରାଣ ପଢ଼ିବାର ଅସୁବିଧା ହେଉଥିଲା। ଆଉ ପଡ଼ୋଶୀ ଘରେ ବୁଢ଼ୀମା ଶାନ୍ତିରେ ଶୋଇପାରୁନଥିଲେ, ପଡ଼ୋଶୀ ଘରେ ପିଲାମାନେ ଶାନ୍ତିରେ ପାଠ ପଢ଼ି ପାରୁନଥିଲେ। ଏଇଭଳି ଭାବରେ ସମସ୍ତଙ୍କର ଅସୁବିଧା ହେଉଥିଲା ଏହି ମୋହନ ବାବୁଙ୍କ ପାଇଁ, ଯାହାକି ଏକ ଘୋର ମନ୍ଦ ଅଭ୍ୟାସ ଏବଂ ଅପରାଧ ମଧ୍ୟ ଅଟେ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସମାଜ। ସମାଜ କହିଲେ ଆମେ ଯେଉଁଠି ବାସ କରୁଛେ, ଯାହା କିଛି ନୀତି ନିୟମରେ ଚାଲେ ଏବଂ ଯାହା ଆମକୁ ଶୃଙ୍ଖଳା ପ୍ରଦାନ କରିଥାଏ, ତାହାକୁ ହିଁ ସମାଜ କୁହାଯାଏ। ସମାଜ ନୀତି ଓ ନିୟମରେ ସୃଷ୍ଟି ହେଇଛି ଏବଂ ସେଇ ନୀତି ଓ ନିୟମରେ ହିଁ ଚାଲେ। ଦେଖ, ଆମେ ଯେଉଁ ଗାଁରେ ବାସ କରୁଛେ, ସେ ଗାଁରେ କୌଣସି ବ୍ୟକ୍ତି କୌଣସି ଅପରାଧମୂଳକ କାର୍ଯ୍ୟ କଲେ ତାହାକୁ ନିର୍ଦ୍ଦିଷ୍ଟ ଦଣ୍ଡ ଦିଆଯାଏ ବା ଶାସ୍ତି ଦିଆଯାଏ। ମନେକର କାହାର ଘରେ କିଛି ଜିନିଷ ଯଦି ଅନ୍ୟ କେହି ଜବରଦସ୍ତି ନେଇଯାଏ ବା ଚୋରି କରି ନିଏ ବା କାହା ସହିତ କିଏ ଜବରଦସ୍ତି ମାଡ଼ଗୋଳ କରେ, ତାହା ପାଇଁ ନିର୍ଦ୍ଦିଷ୍ଟ ଦଣ୍ଡ ପ୍ରଦାନ କରାଯାଇଥାଏ। ଏହା ସବୁ ନିୟମ ଦ୍ୱାରା ହିଁ ସମ୍ଭବ ଏବଂ ତା ଦ୍ୱାରା ଆମକୁ ଶାନ୍ତି ଏବଂ ଶୃଙ୍ଖଳିତ ଜୀବନ ମିଳିଥାଏ ଏବଂ ସମାଜ ମଧ୍ୟ ଶୃଙ୍ଖଳିତ ରହିଥାଏ। ସମାଜ ବିନା ବା ନୀତି ନିୟମ ବିନା ଆମେ ଶାନ୍ତି ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବା ନାହିଁ, ଯାହାକି ବହୁତ କଷ୍ଟଦାୟକ ହେବ ଏବଂ କିଛି ନିର୍ଦ୍ଦିଷ୍ଟ ନିୟମ ନଥିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ପିଲାମାନେ, କିଛି ପଏଣ୍ଟ ଦିଆଯାଇଛି, ଆମେ ଆଲୋଚନା କରିବା। ଆମେ ସମାଜରେ ବାସ କରୁ। ସମାଜ କିଛି ନୀତି ଓ ନିୟମରେ ଚାଲେ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଆମେ ଯେଉଁ ସମାଜରେ ବାସ କରୁଛେ, ଆମ ଦ୍ୱାରା କାହାର କ୍ଷତି ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆମର ଦାୟିତ୍ୱ ଅଟେ ଏବଂ ଆମେ ପାଳନ କରିବା ଉଚିତ। ତାପରେ ମଣିଷ ନିୟମ ମାନିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଆମେ ଯଦି ନିୟମ ମାନିବା, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ। ଯଦି ଆମେ ଶୃଙ୍ଖଳା ନ ରକ୍ଷା କରିବା, ତାହେଲେ ଆମ କାମ ସହଜରେ ହୋଇପାରିବ ନାହିଁ, ବିଭିନ୍ନ ବାଧା ସୃଷ୍ଟି ହେଉଥିବ। ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ପିଲାମାନେ, ଆମେ ଯଦି ନିୟମ ନ ମାନିବା, ତାହା ଏକ ମନ୍ଦ ଅଭ୍ୟାସ, ଯାହାଦ୍ୱାରା ସମସ୍ତଙ୍କର ହିଁ ଅମଙ୍ଗଳ ହୁଏ। ଦେଖ, ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଅପରାଧ। ତ ପିଲାମାନେ, ମନ୍ଦ ଅଭ୍ୟାସ, ଅପରାଧ, ଏଇଠି ଆମେ ଦୁଇଟା ଜିନିଷ ପଢ଼ିଲେ। ଏକ ହେଉଛି ମନ୍ଦ ଅଭ୍ୟାସ, ଆଉ ଗୋଟେ ହେଉଛି ଅପରାଧ। ମନ୍ଦ ଅଭ୍ୟାସ ପିଲାମାନେ, ଯାହା ନିଜ ପ୍ରତି ନିଜର ଅଭ୍ୟାସ ଦ୍ୱାରା ନିଜର କ୍ଷତି ହୋଇଥାଏ ବା କିଛି ଲାଭ ହୋଇନଥାଏ, ତାହାକୁ ମନ୍ଦ ଅଭ୍ୟାସ କୁହାଯାଏ। ଓ ଅପରାଧ ହେଉଛି ଯାହାଦ୍ୱାରା ସମାଜ ତଥା ଦେଶର କ୍ଷତି ହୋଇଥାଏ, ତାହାକୁ ଅପରାଧ କୁହାଯାଏ। ସୋ ନୀତି ନିୟମ ନ ମାନିବା ଦ୍ୱାରା ସମାଜ ତଥା ଦେଶର କ୍ଷତି ହୁଏ। ପିଲାମାନେ, ନୀତି ନିୟମ ନ ମାନିବା ଦ୍ୱାରା ଆମ ସମାଜ ତଥା ଆମ ସମ୍ପୂର୍ଣ୍ଣ ଦେଶର ମଧ୍ୟ କ୍ଷତି ହୋଇଥାଏ। ଦେଖ, ଯଦି କେହି ସମାଜ ବିଦ୍ରୋହୀ ବନ୍ଧୁକ ବା ପିସ୍ତଲ ଧରି କୌଣସି ଅଫିସ ଭିତରେ ପଶିଯାଏ ଏବଂ ଅଚାନକ ହାମଲା କରିଦିଏ, ତାହା ଆମ ଦେଶ ପାଇଁ କ୍ଷତିକାରକ, କାରଣ ସେ ଏକ ବଡ଼ ଧରଣର ଅପରାଧ କରିବାକୁ ଯାଉଛି ବା କରିସାରିଛି, ଯାହାଦ୍ୱାରା କି ବହୁତ କ୍ଷତି ସହିବାକୁ ପଡ଼ିବ ଆମ ଦେଶକୁ। ତାପରେ ଘର ଦ୍ୱାର, ସରକାରୀ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟରକୁ ଭଙ୍ଗାରୁଜା ବା ପୋଡ଼ାଜଳା କରିବା ହେଉଛି ଅପରାଧ। ଏମିତି କାର୍ଯ୍ୟ ମଧ୍ୟ ଅପରାଧମୂଳକ କାର୍ଯ୍ୟ। କୌଣସି ସରକାରୀ ଜିନିଷ ବା ଅନ୍ୟର ଜିନିଷ ବା ନିଜ ଘର ଜିନିଷକୁ ଭଙ୍ଗାରୁଜା କରିବା, ପୋଡ଼ିଦେବା, ଏଇସବୁ କାର୍ଯ୍ୟ କରିବା ହେଉଛି ଅପରାଧ। ସୋ ସମାଜ, ମୋହନ ବାବୁ ଆମେ ଭଲ ଭାବରେ ବୁଝିଲେ।
ଅପରାଧ କ'ଣ, ମନ୍ଦ ଅଭ୍ୟାସ କ'ଣ ଆମେ ଭଲ ଭାବରେ ବୁଝିଲେ। ବର୍ତ୍ତମାନ ଆମେ ଦେଖିବା ନିଶା। ନିଶା ବୋଲେ ଆଡ଼ିକ୍ସନ୍, ଡ୍ରଗ୍ସ ସେବନ। ତ ପିଲାମାନେ, ନିଶା କରିବା ଦ୍ୱାରା କ'ଣ ହୁଏ ସେ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ, ମଦପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏଇସବୁ ଦ୍ୱାରା ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ପିଲାମାନେ, ସାମୟିକ ଉତ୍ତେଜନା ବୋଲେ କିଛି ସମୟ ପାଇଁ ମନ ଭିତରେ ଉତ୍ତେଜନା ସୃଷ୍ଟି ହେବାକୁ ହିଁ ସାମୟିକ ଉତ୍ତେଜନା କୁହାଯାଏ। ପିଲାମାନେ, ବର୍ତ୍ତମାନ ଦେଖିବା ଦ୍ୱିତୀୟ ପଏଣ୍ଟ, ନିଶା କରିବା ଦ୍ୱାରା ଲୋକ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେ ପିଲାମାନେ, ନିଶା କରିବା ଦ୍ୱାରା ଲୋକେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ହିତ ଯୁକ୍ତ ଅହିତ, ହିତାହିତ। ହିତ ବୋଲେ ଭଲ, ଅହିତ ବୋଲେ ମନ୍ଦ। ଏଇ ଯେଉଁ ଭଲ ମନ୍ଦ ଜ୍ଞାନ ଲୋକେ ଭୁଲିଯାଆନ୍ତି, କ'ଣ ଦ୍ୱାରା? ନିଶା କରିବା ଦ୍ୱାରା। ତାପରେ ଦେଖିବା, ଏହା ଫଳରେ ସେମାନେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରନ୍ତି। ଯେଉଁ ନିଶା କରିବା ଦ୍ୱାରା ଲୋକଙ୍କ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ ଏବଂ ସେମାନେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ତାଦ୍ୱାରା ସେମାନେ ଗୁଣ୍ଡାଗିରି, ଅବିବେକିତା, ମାନେ ଯେଉଁ କାର୍ଯ୍ୟ ଉଚିତ ନୁହେଁ ସେଇସବୁ କାର୍ଯ୍ୟ, ବିବେକ ବିରୁଦ୍ଧରେ। ଆମ ବିବେକ ସବୁବେଳେ ଭଲ କାର୍ଯ୍ୟ ପାଇଁ ଉପଦେଶ ଦେଇଥାଏ, କିନ୍ତୁ ଆମ ବିବେକ ବିରୁଦ୍ଧରେ ଯେତେବେଳେ ଆମେ କାର୍ଯ୍ୟ କରିବା ତାହା ଖରାପ କାମ। ତାପରେ ଚୋରି, ଡକାୟତି ଆଦି ଏଇସବୁ ଅପରାଧମୂଳକ କାର୍ଯ୍ୟ କରନ୍ତି। ନିଶା କରିଥିବା ଲୋକମାନେ କେଉଁଠି ଠିକ୍ କେଉଁଠି ଭୁଲ ଜାଣିପାରନ୍ତିନି। ଦେଖ ପିଲାମାନେ, ଆମେ ଆଲୋଚନା କରିସାରିଛେ, ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେମ୍ ସମାନ ଅର୍ଥ ଏଇ ପଏଣ୍ଟରେ ମଧ୍ୟ ସମାନ ଅର୍ଥ ପ୍ରକାଶ କରୁଛି ଯେ ଠିକ୍ ବା ଭୁଲ ଜାଣିପାରନ୍ତି ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଦେଖ, ମଦ ଗଞ୍ଜେଇ ଯେଉଁମାନେ ପିଅନ୍ତି ବା ଗଞ୍ଜେଇ ଯେଉଁମାନେ ଖାଆନ୍ତି, ସେମାନେ କ'ଣ କରନ୍ତି? ଜବରଦସ୍ତ ନିଶାରେ ଆସକ୍ତ ହୋଇ ଅନ୍ୟକୁ ପ୍ରଭାବିତ କରି, ଖରାପ ପ୍ରଭାବରେ ପକାଇ ପଇସା ଆଦାୟ କରିବାକୁ ଚେଷ୍ଟା କରନ୍ତି ଧମକ ଚମକ ଦେଇ। ଏହା ଫଳରେ ସାଧାରଣ ଲୋକେ ସେମାନଙ୍କୁ ଘୃଣା କରନ୍ତି। କେହି ନିଶାରେ ଆସକ୍ତ ବ୍ୟକ୍ତିଙ୍କୁ ପସନ୍ଦ କରିବେ ନାହିଁ ପିଲାମାନେ, ସମସ୍ତେ ହିଁ ଘୃଣା କରିବେ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା ଅପରାଧ ନିରାକରଣ କିଛି ନିର୍ଦ୍ଦିଷ୍ଟ ଉପାୟ ଗୁଡ଼ିକ ଆମେ ଦେଖିବା। ପିଲାମାନେ ଧ୍ୟାନ ଦେବ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନେଇଯାଏ। ଦେଖ ପିଲାମାନେ, ଯେତେବେଳେ ଗୋଟେ ପିଲା ପାଠ ପଢ଼ି ଉଚ୍ଚ ଶିକ୍ଷା ଗ୍ରହଣ କରିଥାଏ, ସେତେବେଳେ ତା ଭିତରେ ଭଲ ବୁଦ୍ଧି ଉତ୍ପନ୍ନ ହୋଇଥାଏ ଏବଂ ସେ ଖରାପ କାର୍ଯ୍ୟ ପ୍ରତି ଅଗ୍ରସର ହୋଇନଥାଏ, ଯାହାଦ୍ୱାରା ସମାଜର ଉନ୍ନତି ହୋଇଥାଏ, ପରୋକ୍ଷ ଭାବରେ ସମାଜରେ ଉନ୍ନତି ହୋଇଥାଏ। ତେଣୁ ପ୍ରତ୍ୟେକ ପିଲାମାନେ ପାଠ ପଢ଼ିବା ଆବଶ୍ୟକ, କାରଣ ଶିକ୍ଷା ହିଁ ଠିକ୍ ବାଟରେ ନେବ। ତାପରେ ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଦେଖ, ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମନ୍ଦ ଅଭ୍ୟାସ ଦ୍ୱାରା କ'ଣ ଅସୁବିଧା ହେଉଛି ବା କ'ଣ କ୍ଷତି ହେଉଛି, ତାହାକୁ ଆମେ ଟିଭି ବା ରେଡ଼ିଓ ମାଧ୍ୟମରେ ପ୍ରଚାର କରିବା ଦରକାର। ତାଦ୍ୱାରା ଅନ୍ୟ ଲୋକମାନେ ଦେଖିକି ସତର୍କ ହେବେ। ବର୍ତ୍ତମାନ ଦେଖିବା, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଦେଖ, ପ୍ରତ୍ୟେକ ପିଲାମାନେ ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଉପରେ ତର୍କ ସଭା ରଖିବା ଦରକାର, ବୋଲେ ଡିବେଟ୍ କମ୍ପିଟିସନ୍ ରଖିବା ଦରକାର ଏବଂ ସେଥିପ୍ରତି ପ୍ରତିଯୋଗିତା ରଖିବା ଦରକାର। କିଏ କେତେ ଅଧିକା ତାପର ଯେଉଁ ନେଗେଟିଭ୍ ସାଇଡ଼୍ ଗୁଡ଼ାକ ଆଲୋଚନା କରିପାରିବେ, ସେ ପ୍ରତି ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କରେ ଯାତ୍ରା ଓ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଗାଁ ଗହଳିରେ ପଥପ୍ରାନ୍ତରେ ଏହି ବିଷୟରେ ଯାତ୍ରା ବା ବିଭିନ୍ନ ନାଟକ ହେବା ଦରକାର, ଯାହାଦ୍ୱାରା ଲୋକେ କିଛି ଜାଣିବେ ଓ ଶିଖିବେ। ଅପରାଧୀକୁ କଠୋର ଦଣ୍ଡ ଦେବା ଦରକାର। ଯେଉଁମାନେ ଅପରାଧ କରନ୍ତି ସେମାନଙ୍କୁ ଧରିକି ବହୁତ କଠୋର ଦଣ୍ଡ ଦେବା ଦରକାର, ଯାହାଦ୍ୱାରା ଅନ୍ୟମାନେ ସତର୍କ ହେଇଯିବେ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଦେଖ ପିଲାମାନେ, ନିଶାଦ୍ରବ୍ୟ ଏମିତି ଗୋଟେ ପଦାର୍ଥ ଯାହା ସେବନ କରିବା ଦ୍ୱାରା ଆମ ଶରୀରକୁ ଅନେକ ପ୍ରକାର କ୍ଷତି ହୋଇଥାଏ, ଲାଭ କିଛି ହୋଇନଥାଏ। ତେଣୁ ସେହିସବୁ ଶିକ୍ଷାକୁ ପ୍ରଚାର କରିବା ଦରକାର ଏବଂ ସମସ୍ତଙ୍କୁ ସଚେତନ କରାଇବା ଦରକାର। ବର୍ତ୍ତମାନ ଆମେ ଦେଖିବା ଆମେ କ'ଣ ଶିଖିଲେ, ଏହି ବିଷୟରୁ ଆମେ କ'ଣ ଶିଖିଲେ ଦେଖିବା। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର ସହିତ ଅନ୍ୟମାନଙ୍କର କ୍ଷତି କରିଥାଏ। ପ୍ରଥମେ ଆମେ ଜାଣିଲେ ମନ୍ଦ ଅଭ୍ୟାସ ବା ଖରାପ ଅଭ୍ୟାସ, ଖରାପ ବ୍ୟବହାର ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ କ୍ଷତି କରିଥାଏ, ଅନ୍ୟକୁ ମଧ୍ୟ କ୍ଷତି କରିଥାଏ। ସମାଜର ନୀତି ନିୟମ ମାନିବା, ବିଶୃଙ୍ଖଳିତ ଭାବ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ।
ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ସମାଜର ନୀତି ନିୟମ ଯାହା ଥାଏ, ଆମେ ଅମାନ୍ୟ କରିବା ଦ୍ୱାରା ଏବଂ ଅନ୍ୟ ସବୁ କାର୍ଯ୍ୟ କରିବା ଦ୍ୱାରା ହିଁ, ବିଶୃଙ୍ଖଳିତ ଭାବରେ ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ହିଁ ଯେଉଁ ଅଭ୍ୟାସ ପରିଣତ ହୁଏ, ତାହାକୁ ହିଁ ମନ୍ଦ ଅଭ୍ୟାସ କୁହାଯାଏ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଦେଖ, ବହୁତ ପ୍ରକାର ଲୋକ ରହୁଛନ୍ତି ଆମ ସମାଜରେ, ଭଲ ଲୋକ ରହୁଛନ୍ତି, ଖରାପ ଲୋକ ରହୁଛନ୍ତି। ସେଇ ଯେଉଁ ଚରିତ୍ର ଯେଉଁମାନଙ୍କର ଭଲ, ତାଙ୍କୁ ଭଲ ଲୋକ କୁହାଯାଏ ଏବଂ ଯେଉଁମାନଙ୍କର ଚରିତ୍ର ଖରାପ ବା ଖରାପ ବ୍ୟବହାର କରନ୍ତି, ତାଙ୍କୁ ଖରାପ ଚରିତ୍ର ବିଶିଷ୍ଟ ବ୍ୟକ୍ତି କୁହାଯାଏ। ସେମାନେ କ'ଣ କରନ୍ତି? ଖରାପ ଚରିତ୍ର ବିଶିଷ୍ଟ ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ଏବଂ ଦଙ୍ଗା ସୃଷ୍ଟି କରିଥାନ୍ତି। ଓକେ, ତାପରେ ଦେଖିବା ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଲାଇବା, ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମ୍ କରିପାରିବା। ସୋ ଏ ବିଷୟରେ ଆମେ ଯାହା ସବୁ ଶିଖିଲେ, ଆମ ନିଜ ଜୀବନରେ ମଧ୍ୟ କାର୍ଯ୍ୟକାରୀ କରିବା ଏବଂ ଅନ୍ୟକୁ ମଧ୍ୟ ଶିଖାଇବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆମେ ଏକ ଶୃଙ୍ଖଳିତ ସମାଜ ସୃଷ୍ଟି କରିପାରିବା। ତ ପିଲାମାନେ, thank you. ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।